କଥା କହିବା, ଚଳଚ୍ଚିତ୍ର ନାଟ୍ୟ ଗୋଟେ ଅଙ୍ଗ କହିଲେ ଚଳେ। ଆଜି ନାଟ୍ୟକାର ବିଜୟ ମିଶ୍ର ଆମ ଗହଣରେ ନାହାନ୍ତି, କ'ଣ କହିବେ ତାକୁ ନେଇ?
ମୁଁ କିଛି ବୁଝିପାରୁନି ଏ ପରିସ୍ଥିତି। ଯେତେବେଳେ ନ୍ୟାସନାଲ୍ କାଲାମାଇଟିଜ୍ ହୁଏ, ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, କୌଣସି ବିପତ୍ତି ଆସେ, ଠିକ୍ ସେମିତି କରୋନା ବି ଆଜି ଗୋଟେ ବିପତ୍ତି, ମହାବିପତ୍ତି, ମହାମାରୀ। ସେ ସମୟରେ ସମସ୍ତେ ବଞ୍ଚନ୍ତି, ସରକାର ତାଙ୍କ ଦରମା ପାଆନ୍ତି, ଚାକିରି କରିଥିବା ଲୋକମାନେ, ବିଜନେସମ୍ୟାନ୍ ଚଳନ୍ତି, ଦୋକାନ ଚାଲେ, ବଜାର ଚାଲେ। ହେଲେ ନାଟ, ତାମସା, କଳା ସଂସ୍କୃତି ପରିବେଷଣ ବନ୍ଦ ହେଇଯାଏ। କଳାକାରଟା ମରେ, ହାର୍ନ ହାର୍ନ ଚିତ୍କାର କରେ। ପେଟ ଭୋକ, ପେଟ ଜଳି ଯାଉଥିଲା ବେଳେ ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳିଆ ଏ ଦୁଃଖ କାହିଁକି? ଏ କାଲି ଚଞ୍ଚୁ ଚାଲିଗଲା, ସୌମ୍ୟରଞ୍ଜନ ପଣ୍ଡା ଚାଲିଗଲା। ହାସ୍ୟ ଜଗତ ଅଭିନେତା ଗୋଟେ, ହାସ୍ୟ ଅଭିନେତା ଗୋଟେ, ବହୁତ ନାମକରା। ଆଉ ଆଜି କିମ୍ବଦନ୍ତୀ ପୁରୁଷ, ନାଟ୍ୟ ଜଗତର, ସିନେମା ଜଗତର ଡକ୍ଟର ବିଜୟ ମିଶ୍ର, ନାଟ୍ୟକାର, ସିଏ ଚାଲିଗଲେ। ମୋର ମନେ ଅଛି ତାଙ୍କର ଗୋଟେ ସଂଳାପ, ଧର୍ମାବତାର ନାଟକର ସଂଳାପ। ସେ କହୁଥିଲେ, ଜୀବନ ଯେ ଏତେ ଲୋଭନୀୟ, ବଞ୍ଚିବା ଯେତେ ସୁନ୍ଦର, ସେଇଟା ମୁଁ ମୃତ୍ୟୁର ପରୱାନା ପାଇବା ପୂର୍ବରୁ ଜାଣିନଥିଲି। କାଲି ମୋତେ ଫାଶୀ ହବ, ମୋ ପୁଅ ପୁରନ୍ଦର ମୁଁ ବଞ୍ଚିବା ପାଇଁ ଏକମାତ୍ର ସାହା ଭରସା। ପୁରନ୍ଦର, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ହେଲେ ସିଏ ବଞ୍ଚିଲେନି, ଆଜି ଚାଲିଗଲେ। ବୟସର ଅପରାହ୍ନରେ, ବୟସର ଶେଷ ସମୟରେ। ହୋ, ଆମେ ତ ଭାବିବା ଏ ବୟସ ହେଇଯାଇଥିଲା, ହେଲେ ବୟସ ହେଇଯାଇଥିଲେ ବି ଆମ ବୁଢ଼ା ବାପଟା, ଆମ ବୁଢ଼ା ବରଗଛଟା ଯେତେବେଳେ ଆଜି ଭାଙ୍ଗି ପଡ଼ିଲା, ନାଟ୍ୟ ଜଗତରୁ, ସିନେମା ଜଗତରୁ ଗୋଟେ ଶୂନ୍ୟତା ସୃଷ୍ଟି ହେଇଗଲା। ଡକ୍ଟର ବିଜୟ ମିଶ୍ର, ତାଙ୍କ ସଂଳାପ, ତାଙ୍କ ନାଟକ, ତାଙ୍କ ସିନେମା, ଯିଏ ଯେତେ ଆସନ୍ତୁ, ଯେତେ କୁହନ୍ତୁ, ଯେତେ ନିଜ ଢୋଲ ନିଜେ ପିଟନ୍ତୁ, ଡିଣ୍ଡିମ ପିଟନ୍ତୁ, ଆମେ ଏଇଆ କରିଦେଲୁ, ସେଇଆ କରିଦେଲୁ, ଡକ୍ଟର ବିଜୟ ମିଶ୍ରଙ୍କ ଭଳି କେହି ହେଇପାରିବେନି। ସେ ଜଣେ, ସେ ସମସ୍ତଙ୍କ ଉପରେ। ଆମେ ତାକୁ ଦେଖିଲେ ପାଦ ଧରିକି ଜୁହାର କରୁ। ସିଏ ଲିଜେଣ୍ଡ, କିମ୍ବଦନ୍ତୀ ପୁରୁଷ। ଜୀବନ୍ତ କିମ୍ବଦନ୍ତୀ ପୁରୁଷରୁ ଆଜି ସିଏ ଖାଲି କିମ୍ବଦନ୍ତୀ ପୁରୁଷ ହେଇଗଲେ। ସେ ମହାନ ଆତ୍ମା, ସେ ଦିଗନ୍ତ, ସେ ଦିଗ୍ଦର୍ଶକ ସୋଲକୁ ମୋ ହୃଦୟରୁ, ମୋ ମନ ଭିତରୁ, ମୋ ଆତ୍ମାରୁ ମୁଁ ଡାକୁଛି, ହେ ଭଗବାନ, ଏଡ଼େ ବଡ଼ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ଆତ୍ମା ଯୋଉଠି ଥାଉ, ଯେମିତି ଥାଉ, ସୁଖରେ ରହୁ, ଶାନ୍ତିରେ ରହୁ। ଆଉ ତାଙ୍କ ପରିବାରକୁ ମୋର ସମ୍ବେଦନା। ଏହା ଛଡ଼ା ମୁଁ ଆଉ କ'ଣ ବା କହିପାରିବି, କ'ଣ କହିପାରିବି?